ସର୍ବାଧିକ ସମୟ କାର୍ଯ୍ୟ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ମୋଦି। ତାଙ୍କର କାର୍ଯ୍ୟକାଳ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁଙ୍କ କାର୍ଯ୍ୟକାଳକୁ ଟପିଯାଇଛି। ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଲଗାତାର 4398 ଦିନ କ୍ଷମତାରେ ରହିଥିଲେ। କିନ୍ତୁ ଆଜି ମୋଦି ଲଗାତାର 4399 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇ ଭାରତୀୟ ରାଜନୀତିରେ ନୂଆ ଇତିହାସ ରଚିଛନ୍ତି। 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହେଲେ। କିନ୍ତୁ 1952 ଏପ୍ରିଲ 17ରେ ପ୍ରଥମ ଲୋକସଭା ଆନୁଷ୍ଠାନିକ ଭାବେ ଗଠନ ହୋଇଥିଲା। ନୂଆ ଲୋକସଭାର ପ୍ରଥମ ବୈଠକ 1952 ମେ 13 ତାରିଖରେ ହୋଇଥିଲା। ସେହି ଦିନଠୁ ନେହେରୁ ଦେଶର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ତେଣୁ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ନେହେରୁଙ୍କ କାର୍ଯ୍ୟକାଳ ସେହି ଦିନଠାରୁ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟକାଳ 2014 ମେ 26 ତାରିଖରୁ ଆରମ୍ଭ ହୋଇଛି। 2014 ପରେ 2019 ଓ 2024 ସାଧାରଣ ନିର୍ବାଚନରେ ସେ ଲୋକସଭାକୁ ନିର୍ବାଚିତ ହୋଇ ତିନିଥର ଲଗାତାର ପ୍ରଧାନମନ୍ତ୍ରୀ ହୋଇ ଦେଶକୁ ଶାସନ କରିଆସୁଛନ୍ତି। କେନ୍ଦ୍ରରେ 12 ବର୍ଷ ପୂର୍ତ୍ତି ଅବସରରେ ଗତକାଲି ପିଏମ୍ ମୋଦି ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, ଗତ 12 ବର୍ଷ ଧରି ଆମ ସରକାର ବିଶ୍ୱାସ, ବିକାଶ ଓ ଜନକଲ୍ୟାଣ ପ୍ରତି ସମର୍ପିତ ରହିଛି। ଦେଶବାସୀଙ୍କ ଆଶୀର୍ବାଦ ଓ ରାଷ୍ଟ୍ର ପ୍ରଥମର ଭାବନା ସହିତ ଯୁବବର୍ଗ, ମହିଳା ଏବଂ କୃଷକ ଭାଇ ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ କୌଣସି ପ୍ରୟାସରେ ଅଭାବ ରଖିନାହୁଁ। ଏହି ନିରନ୍ତର ପ୍ରୟାସର ଫଳସ୍ୱରୂପ ଆଜି ପୂର୍ବଧାର ବିକାଶରୁ ଆରମ୍ଭ କରି ଡିଜିଟାଲ ବିପ୍ଳବ ପର୍ଯ୍ୟନ୍ତ ଦେଶ ବିଶ୍ୱ ମଞ୍ଚରେ ଏକ ନୂତନ ପରିଚୟ ହାସଲ କରିଛି।